ଚଳିତ ବର୍ଷ 2023 ମସିହା ଆମର ଯେଉଁ ଗଣପର୍ବ ବୋଲି ଆମେ ସାଧାରଣ ଭାବରେ କହୁଛେ, ଯାଜପୁର ରୋଡ଼ରେ ମା କାଳୀଙ୍କର ପୂଜା ଆସନ୍ତା ନଭେମ୍ବର 12 ତାରିଖ ଠାରୁ ଆରମ୍ଭ ହେବ ଏବଂ ନଭେମ୍ବର 22 ତାରିଖରେ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବିଶେଷ କରି 15 ଗୋଟି, ଗତ ବର୍ଷ 14ଟି ମେଢ଼ ଥିଲା, ପୂଜା ମଣ୍ଡପ ହେଇଥିଲା, ଏଥର ଆଉ ଗୋଟିଏ ଦଳାରେ ନୂତନ ଭାବେ ପୂଜା ମଣ୍ଡପ ସେମାନେ ସାମିଲ ହେଲେ। ଏଇଭଳି 15ଟି ମା କାଳୀଙ୍କର ପୂଜା ମଣ୍ଡପର ଆୟୋଜନ କରାଯାଇଛି ଏବଂ 15 ଗୋଟି ପୂଜା ମଣ୍ଡପର ସମସ୍ତ କର୍ମକର୍ତ୍ତା, ଯିଏକି ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆଜି ଏଇ ପ୍ରିପାରେଟୋରୀ ମିଟିଂରେ ଜଏନ୍ କରିଥିଲେ। ସେମାନେ ନିଜ ନିଜର ମତବ୍ୟକ୍ତ କରିଥିଲେ। ବିଶେଷ କରି ଏ ଅଞ୍ଚଳର ପୂଜା ସମୟରେ ରାସ୍ତାଘାଟ ପରିମଳ ବ୍ୟବସ୍ଥା ତଥା ଡ୍ରେନେଜ୍ ସିଷ୍ଟମର ଏବଂ କିଭଳି ଭାବରେ ଇଲେକ୍ଟ୍ରିସିଟି, ଯେଉଁ ଇଲେକ୍ଟ୍ରିସିଟି ପାଇଁ ଆମେ ଦେଖୁଛେ ଅନ୍ଧାର ନ ହେବା ପାଇଁ ଟାଟା ପାୱାର ଯେଉଁ ଅଧିକାରୀ ଥିଲେ ତାଙ୍କୁ ଅନୁରୋଧ କରାଯାଇଛି, ୱାଟକୋର ଅଧିକାରୀଙ୍କୁ କରାଯାଇଛି ଯେ ଜଳ ଯୋଗାଣଟା ଠିକ୍ରେ ହେବ ଏବଂ ବ୍ୟାସନଗର ମ୍ୟୁନିସିପାଲିଟିର ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କୁ ଅନୁରୋଧ କରାଯାଇଛି ଯେ ପରିମଳ ବ୍ୟବସ୍ଥାକୁ ଟିକେ ତ୍ୱରାନ୍ୱିତ କରିବେ, ସନ୍ଧ୍ୟାବେଳେ ଏବଂ ସକାଳେ ଦୁଇଥର ପୂଜା ମଣ୍ଡପକୁ ସଫା ରଖିବେ, ଯେତେ ଯେତେ ଡ୍ରେନ୍ ସବୁ ମୁକୁଳା ଅଛି ତାକୁ ମଧ୍ୟ ସ୍ଲାବ୍ ଦେଇ ବନ୍ଦ କରିବେ ଏବଂ ସମସ୍ତଙ୍କର ସହଯୋଗ ଏବଂ ସମସ୍ତଙ୍କର ଯେଉଁ ଭାବାବେଗକୁ ନେଇ ଏଇ ମାଆଙ୍କର କାଳୀ ପୂଜା ଅନୁଷ୍ଠିତ ହେବ, ବହୁତ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେବ। ସମସ୍ତେ ମତବ୍ୟକ୍ତ କଲେ, ସମସ୍ତଙ୍କୁ ସେଥିପାଇଁ ପ୍ରଶାସନ ତରଫରୁ ଧନ୍ୟବାଦ।
ପ୍ରସ୍ତାବ ଦିଆଗଲା, ନୂତନ ଭାବେ ପ୍ରସ୍ତାବ ଦିଆଗଲା ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ତରଫରୁ, ସାର୍, ୟା ଉପରେ କ'ଣ ପ୍ରତିକ୍ରିୟା?
ନୂତନ ଭାବରେ ସେମାନେ ଯେଉଁ କହିଲେ ଯେ ଆକ୍ଚୁଆଲି ଆମର ସବୁବେଳେ ପ୍ରଶାସନ ଅଛି ଏଇ କର୍ମକର୍ତ୍ତାଙ୍କ ସହିତ। ଏଇ ପୂଜା ପାର୍ବଣ ସମୟରେ ପ୍ରଶାସନର ସବୁବେଳେ ସହଯୋଗ ସହାନୁଭୂତି ଅଛି। ଏଥିପାଇଁ କିଛି ନୂଆ କଥା ନୁହେଁ। ଆମର ପ୍ରଶାସନ ତରଫରୁ ପ୍ରତ୍ୟେକ ପୂଜା କମିଟିର ସମ୍ପାଦକ ଆଉ ସଭାପତିଙ୍କୁ ଆମେ କିଭଳି ଭାବରେ ସମ୍ମାନିତ କରିବା, କିଭଳି ଭାବରେ ସେମାନଙ୍କୁ ଗୋଟେ ଉତ୍ସାହ ଦେବା ଯେ ଏତେ ସୁନ୍ଦର ଭାବରେ ପୂଜାକୁ ଆୟୋଜନ କଲେ, ତାକୁ ମଧ୍ୟ ପ୍ରସ୍ତାବରେ ଗ୍ରହଣ କରାଗଲା। ଧନ୍ୟବାଦ।
କାଳୀ ପୂଜା ସୁରୁଖୁରୁରେ ହେବ, ତା ପାଇଁ ଯାହା ନିହାତି ଆବଶ୍ୟକ ଆମେ ତା କରିବୁ। ସାନିଟେସନ୍, ଇଲେକ୍ଟ୍ରିକ୍ ପେଣ୍ଡା, ପୂଜା ପଣ୍ଡା ଏରିଆରେ, ଆଉ ସେ ପୂଜା ଏରିଆରେ କିଛି ସ୍ଲାବ୍ ପଡ଼ିପାରିବ।
ବିଶେଷ କିଛି ଲାଇଟ୍ ଲଗେଇବେନି?
ହଁ, ସେଇ ପୂଜା ମଣ୍ଡପ ଏରିଆରେ ବିଶେଷ ଲାଇଟ୍ ଲାଗିବ।
ଅଧିକାଂଶ ଲାଇଟ୍ ଜଳୁନି।
ଆମର ଏବେ ଦେଖୁଥିବେ ଅଧିକାଂଶ ଲାଇଟ୍ ଦୁର୍ଗା ପୂଜା ପୂର୍ବରୁ ତିଆରି ହେଇଯାଇଛି, ଲାଗିଯାଇଛି। ଯାହା ସବୁ ନଥିଲା ଏବେ ଲାଗିଯାଇଛି। କାରଣ
ଓମେନ୍ସ କଲେଜ ଷ୍ଟାଡିୟମ ଲାଇନ୍ଟା ଲାଇନ୍ ନାହିଁ।
ତାହେଲେ ସେଇଟା ମୁଁ ଦେଖିକି ନଜର ନାହିଁ। ସେଟା ମୁଁ ଦେଖିବି। ନାଇଁ, ସବୁ ୱାର୍ଡ଼ ପାଇଁ ଦେଖନ୍ତୁ, ଆପଣ ଭଲ ଭାବେ ଜାଣିଛନ୍ତି, ସେ ଲାଇଟ୍ ଆମ ପାଖରେ ଥୁଆ ହେଇଛି। ଗଭର୍ଣ୍ଣମେଣ୍ଟ ଟେଣ୍ଡର କରିବା ପାଇଁ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଆମର ଆମ କଥା ନୁହେଁ, ସବୁ ଅଲ୍ ଓଭର ଓଡ଼ିଶାରୁ 155 ଲୋକରୁ ଗଭର୍ଣ୍ଣମେଣ୍ଟ ଅଥରାଇଜେସନ୍ ନେଇଯାଇଛି ସେ ଲାଇଟ୍ ଲଗେଇବେ ବୋଲି। ତେଣୁ ତା ପାଇଁ ଅଧିକା ଲାଇଟ୍ ବ୍ୟବସ୍ଥା କରିବୁ। ଆମେ କିଛି ଲାଇଟ୍ କାଳୀ ପୂଜା ପାଇଁ କିଣିଛୁ, ସେଥିପାଇଁ ତାକୁ ପୂଜା ମଣ୍ଡପ ଏରିଆ ପାଖାପାଖି ରାସ୍ତାରେ ଆମେ ଲଗେଇପାରିବୁ। ହଁ, ସେ ସଫା ହେବ। ଆମର ପୂଜା ସୁବିଧା ପାଇଁ ଯାହା ଆବଶ୍ୟକ ତାହା ନିଶ୍ଚିତ କରାଯିବ। କିନ୍ତୁ ଆଉ କେଉଁ ଜାଗା ରହିଯାଉଛି, ଟିକେ ପବ୍ଲିକ ସଚେତନ କରିବା ଦରକାର। ତାଙ୍କ ପାଖରେ ଆମକୁ ଟିକେ ଇନଫର୍ମେସନ୍ ଜଣାଇଦେଲେ ଆମେ ତା ଆବଶ୍ୟକ କରିବୁ। ସମସ୍ୟା ପାଇଁ କିଛି ଏବେ କରିହେବ ନାହିଁ। ଡ୍ରେନେଜ୍ ସଜା ପାଇଁ ଆପଣ ଜାଣିଛନ୍ତି, ମ୍ୟୁନିସିପାଲିଟି ତରଫରୁ ଗୋଟେ ଡ୍ରେନ୍ ପ୍ରପୋଜାଲ୍ ସର୍ଭେ ହେଇକରି ଆପ୍ରୁଭ୍ ପାଇଁ ହେଇଯାଇଛି। ଏଇଟା DPR ପାଇଁ ଗଭର୍ଣ୍ଣମେଣ୍ଟ ଯାଇଛି ଆପ୍ରୁଭାଲ୍ ପାଇଁ, ଆସିଲା ଗଭର୍ଣ୍ଣମେଣ୍ଟରୁ ବ୍ଲେସ୍ ହେବ। ସାମୂହିକ ସହରର ଉନ୍ନତି ପାଇଁ ଡ୍ରେନ୍ଟା କରାଯାଉଛି। ଆଉ ବର୍ତ୍ତମାନ ଆମେ କରିବୁ ଟେମ୍ପୋରାରୀ ସବୁ, ଆପଣ ଜାଣିଛନ୍ତି, ତାର ଡିସଚାର୍ଜ ପଏଣ୍ଟ ନାହିଁ, ତେଣୁ ଗୋଟେ ଜାଗାରୁ ଯାଉଛି, ଗୋଟେ ଜାଗାରେ ରହୁଛି। ତ ସେଇଟା ଆଉ ଖାଲି ମରାମତି ସିନା କରିବା, ସମ୍ପୂର୍ଣ୍ଣ କରିବା ନାହିଁ।
ବର୍ତ୍ତମାନ ଯେଉଁ କାଳୀ ପୂଜା ବର୍ତ୍ତମାନ
କେବଳ ସଫା ହେଇପାରିବ, ଆଉ ଯେଉଁଠି ଆବଶ୍ୟକ ସ୍ଲାବ୍ ପଡ଼ିପାରିବ। ଆଉ ଆମେ ସଫିସିଏଣ୍ଟ ସ୍ଲାବ୍ ଦେଇପାରିବୁ ନାହିଁ, ଯେତିକି ଆବଶ୍ୟକ କରିପାରିବୁ।